ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ନମସ୍କାର, ଓଡ଼ିଆ ନ୍ୟୁଜ୍ର ଦିନ ତମାମ ଖବରକୁ ନେଇ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଅସିତ। ପ୍ରଥମେ ମୁଖ୍ୟ ଖବର। ତାତିରେ ଜଳୁଛି ଗଞ୍ଜାମ ଜିଲ୍ଲା। ବ୍ରହ୍ମପୁରରେ ତାପମାତ୍ରା 40 ଡିଗ୍ରୀ। ଅସହ୍ୟ ତାତିରେ ଅସ୍ତବ୍ୟସ୍ତ ସାଧାରଣ ଲୋକେ, ଘରୁ ବାହାରିବା ହୋଇପଡୁଛି ମୁସ୍କିଲ। ଆସ୍କା ଲୋକସଭାରେ ଉଡ଼ିଲା ବିଜେଡି ବାନା। ବହୁ ଭୋଟ ବ୍ୟବଧାନରେ ବାଜି ମାରିଲେ ପ୍ରମିଳା ବିଷୋୟୀ। ବିଜେଡି ଶିବିରରେ ଖୁସିର ଲହରୀ। ବ୍ରହ୍ମପୁର ବନଖଣ୍ଡ କାର୍ଯ୍ୟାଳୟରେ ବିଶ୍ୱ କଇଁଚ ଦିବସ ପାଳିତ। କଇଁଚଙ୍କ ଅବସ୍ଥିତି ଓ ଗତିବିଧି ଜାଣିବା ପାଇଁ ନିଆଯିବ ପଦକ୍ଷେପ, ଆୟୋଜିତ ବୈଠକରେ ଆଲୋଚନା। ପଞ୍ଚମ ଦିନରେ ପହଞ୍ଚିଛି ଲାଞ୍ଜିପୁରର ଅଧିଷ୍ଠାତ୍ରୀ ଦେବୀ ମା ତାରାଦେବୀଙ୍କ ଯାତ୍ରା। ଅସ୍ଥାୟୀ ମଣ୍ଡପରେ ବିଶ୍ରାମ ପରେ ଘଟ ପରିକ୍ରମାରେ ବାହାରିଲେ ମା। ସ୍ୱାଗତ କରିବା ପାଇଁ ଭକ୍ତଙ୍କ ଭିଡ଼। ଆସିବା ସମ୍ପୂର୍ଣ୍ଣ ଖବରକୁ। ଖରାରେ ଜଳୁଛି ସାରା ରାଜ୍ୟ। ଗଞ୍ଜାମ ଜିଲ୍ଲାରେ ଗତ 15 ଦିନ ଧରି ପାରଦ 40 ଡିଗ୍ରୀ ରହୁଛି, ଯାହାଫଳରେ ଲୋକେ ଘରୁ ବାହାରିବା ମୁସ୍କିଲ ହୋଇପଡୁଛି। ସେଭଳି ବ୍ରହ୍ମପୁର ସହରରେ ମଧ୍ୟ ସମାନ ପରିସ୍ଥିତି। ସକାଳ 9ଟା ବାଜିଲେ ସାଧାରଣ ଲୋକେ ଘରୁ ବାହାରିବା ପାଇଁ ଭୟ କରୁଛନ୍ତି। ପ୍ରଚଣ୍ଡ ତାତିରେ ଜଳୁଛି ସାରା ସହର। କେବଳ ଜରୁରୀ କାମ ଥିଲେ ହିଁ ବାହାରକୁ ବାହାରୁଛନ୍ତି ଲୋକେ। କିଏ ମୁଣ୍ଡରେ ଓଦା ଗାମୁଛା ତ କିଏ ଛତା ଧରି ରାସ୍ତାରେ ଯିବା ଆସିବା କରୁଛନ୍ତି। କାଁ ଭାଁ କିଛି ଲୋକଙ୍କୁ ଛାଡ଼ିଦେଲେ ରାସ୍ତାଘାଟ ଖାଁ ଖାଁ ଦେଖାଯାଉଛି। ସହରର ତାପମାତ୍ରା ଦିନକୁ ଦିନ ବଢ଼ି ଚାଲୁଥିବା ବେଳେ ଅସ୍ତବ୍ୟସ୍ତ ହୋଇପଡୁଛନ୍ତି ରେଶମ ସହରବାସୀ। ହେଲେ ପ୍ରଚଣ୍ଡ ଖରାରେ ନିଜ ପେଟ ପୋଷିବା ପାଇଁ ଘରୁ ବାହାରୁଛନ୍ତି ଦିନ ମଜୁରିଆ ଓ ରିକ୍ସା ଚାଳକ। କିନ୍ତୁ ଖରାର ପ୍ରକୋପକୁ ଆଖି ଆଗରେ ରଖି ଗଛ ଛାଇ ତଳେ ବିଶ୍ରାମ ନେଉଛନ୍ତି ଯାତ୍ରୀ ଓ ରିକ୍ସା ଚାଳକ।
ରିକ୍ସା ହେଉଛି, କିନ୍ତୁ ଖରା ହେଉଛି ଯେ ଆଉ କହିବାକୁ ନା, ପ୍ରଳୟ ଖରା। ଆଉ କୁଆଡ଼େ ଛାଇ ଦେଖିକି ବସିବା କଥା। ଆଉ କୁଆଡ଼େ ଯାଇପାରୁନି ଆଜ୍ଞା। ଆଉ ଖରାରେ ତ ବସିକି ରହିଛି। ଆଉ ପ୍ରଳୟ ଖରା, ଆଉ କୁଆଡ଼େ ଯିବୁ? ଆଉ ଏ ଖରାରେ ଯିବୁ, ଅଧିକ ମରିବ, ତୁଣ୍ଡ ପାଟି ଶୁଖିବ। ଆଉ କ'ଣ କରିବା? ଆଉ ଗଲେ ଆଉ 3ଟା 4ଟା ବେଳକୁ ଆଜ୍ଞା କାଢ଼ିଆ ଗାଡ଼ି, ଆଉ ଖରା ଭାଙ୍ଗିଲା ଆଜ୍ଞା।
ଓଡ଼ିଶାରେ ପ୍ରବଳ ଗରମ, ଏତିକି ଯେ ଗଞ୍ଜାମରେ ରହି ହେଉନି। 43 42 ଡିଗ୍ରୀ ରହୁଛି। ଆମେ ଗୁଜୁରାଟ ଗାନ୍ଧୀନଗରରୁ ଆସିଛୁ, 15 ଦିନ ହେଲା ଆସିଛୁ। ନା ବ୍ରହ୍ମପୁରରେ ପାଣି ସମସ୍ୟା କିଛି ନାହିଁ। ପାଣି କିଛି ମିଳୁନି ଲୋକକୁ, ପାଣି ମିଳୁନି, ଲୋକମାନେ ହାହାକାର ହେଇଗଲେଣି। ନାଇଁ, 5ଟା ପର୍ଯ୍ୟନ୍ତ ଆମେ ଘରୁ ବାହାରି ପାରୁନୁ, ବହୁତ ଅସୁବିଧା ହେଉଛି।
ଆସିବା ପରବର୍ତ୍ତୀ ଖବରକୁ। ଗଞ୍ଜାମ ଜିଲ୍ଲାରେ ସଭିଙ୍କ ନଜରରେ ରହିଥିବା ଆସ୍କା ଲୋକସଭା ନିର୍ବାଚନରେ ଉଡ଼ିଲା ବିଜେଡି ବାନା। ବିଜୁ ଜନତା ଦଳର ପ୍ରାର୍ଥିନୀ ହୋଇଥିବା ପ୍ରମିଳା ବିଷୋୟୀ ଲୋକସଭା ଆସନରୁ ବିଜୟୀ ଲାଭ କରିଛନ୍ତି। ପ୍ରମିଳା ମା ମୋଟ 5,52,749 ଭୋଟ ପାଇଥିବା ବେଳେ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପିର ଅନିତା ଶୁଭଦର୍ଶନୀ 3,48,042ଟି ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ପ୍ରମିଳା ମା ମୋଟ 2,04,707 ଖଣ୍ଡ ଭୋଟ ବ୍ୟବଧାନରେ ଆସ୍କା ଆସନକୁ ନିଜ ଅକ୍ତିଆରକୁ ନେଇଛନ୍ତି। ଆସ୍କା ଲୋକସଭା ମଇଦାନରେ 8 ଜଣ ନେତା ନିର୍ବାଚନରେ ଲଢ଼େଇ କରୁଥିବା ବେଳେ ବାଜି ମାରିଲେ ପ୍ରମିଳା। ଅନ୍ୟପଟେ ବହୁ ବ୍ୟବଧାନରେ ପ୍ରମିଳା ମାଙ୍କ ବିଜୟୀ ହୋଇଥିବାରୁ ଆସ୍କା ବିଜେଡି ଶିବିରରେ ଖୁସିର ଲହରୀ ଖେଳିଯାଇଛି।
ବ୍ରହ୍ମପୁର ଆଞ୍ଚଳିକ ମୁଖ୍ୟ ବନଖଣ୍ଡ ନିରୀକ୍ଷକଙ୍କ କାର୍ଯ୍ୟାଳୟ ପରିସରରେ ବିଶ୍ୱ କଇଁଚ ଦିବସ ପାଳିତ ହୋଇଯାଇଛି। ବ୍ରହ୍ମପୁର ବନଖଣ୍ଡ ପକ୍ଷରୁ ଜିଲ୍ଲା ବନଖଣ୍ଡ ଅଧିକାରୀ ଆଶିଷ ବେହେରାଙ୍କ ସଭାପତିତ୍ୱରେ ଆୟୋଜିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଗୋପାଳପୁର ମୁଖ୍ୟ ବୈଜ୍ଞାନିକ ଡକ୍ଟର ଅନିଲ କୁମାର ମହାପାତ୍ର ଯୋଗଦେଇ ମତ୍ସ୍ୟ ସମ୍ପଦର ବୃଦ୍ଧି ପାଇଁ କଇଁଚ ପରୋକ୍ଷରେ ସାହାଯ୍ୟ କରିଥାଏ ବୋଲି ମତପୋଷଣ କରିଥିଲେ। ଏହା ସହ ZSI ସହାୟତାରେ କଇଁଚମାନଙ୍କ ଅବସ୍ଥିତି, ଗତିବିଧି ଜାଣିବା ପାଇଁ ଆବଶ୍ୟକୀୟ ବ୍ୟବସ୍ଥା କରାଯିବ ବୋଲି କହିଥିଲେ। ପରେ ଯୋଗ ଦେଇଥିବା ବିଭିନ୍ନ ଅନୁଷ୍ଠାନର ବ୍ୟକ୍ତି ବିଶେଷମାନେ କଇଁଚଙ୍କ ସୁରକ୍ଷା ନେଇ ଆଲୋକପାତ କରିଥିଲେ। ଋଷିକୁଲ୍ୟା ମୁହାଣକୁ ଆସୁଥିବା ଅଲିଭ ରିଡଲେ କଇଁଚ ଗଞ୍ଜାମ ତଥା ବିଶ୍ୱ ଦରବାରରେ ପରିଚିତ। ସାମୂହିକ କଇଁଚ ପାଇଁ ଗଞ୍ଜାମ ଜିଲ୍ଲା ବନଖଣ୍ଡ ବିଭାଗ ଉଦ୍ୟମ ଜାରି ରଖିଛି ବୋଲି କହିଛନ୍ତି ଜିଲ୍ଲା ମୁଖ୍ୟ ବନଖଣ୍ଡ ଅଧିକାରୀ ଆଶିଷ କୁମାର ବେହେରା। ଆୟୋଜିତ ଏହି କାର୍ଯ୍ୟକ୍ରମରେ ସହକାରୀ ବନ ସଂରକ୍ଷକ ଅଶୋକ କୁମାର ବେହେରା, ଇକୋ କ୍ଲବ ଜିଲ୍ଲା ସଂଯୋଜକ ଡକ୍ଟର ଶଙ୍କର ନାରାୟଣ ବେଜ, ଅଧ୍ୟାପକ ଡକ୍ଟର ପୁରୁଷୋତ୍ତମ ସାହୁ, ଡକ୍ଟର ପ୍ରକାଶ ଚନ୍ଦ୍ର ପାଣିଗ୍ରାହୀ, GKVMର ଅଧ୍ୟକ୍ଷ ଡକ୍ଟର CH ସୁଧାକରଙ୍କ ସମେତ ସ୍କୁଲ ଓ କଲେଜର ଛାତ୍ରଛାତ୍ରୀ, ବୁଦ୍ଧିଜୀବୀ ପ୍ରମୁଖ ଉପସ୍ଥିତ ଥିଲେ।
ଏଠାରେ ଅଛନ୍ତି ବର୍ତ୍ତମାନ ଆମର ଜଣେ ଅଧ୍ୟକ୍ଷ ଡକ୍ଟର CA Sudhakar ମହୋଦୟ ଏଠାରେ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ଏଠାରେ ଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ବର୍ତ୍ତମାନ ଅନୁରୋଧ କରୁଛି, ଆଜି ବ୍ରହ୍ମପୁର ସହରର ଯଦି ଆମେ ନଗର ଏଭଳି ବିଭିନ୍ନ ଅଞ୍ଚଳ ଛାତ୍ରଛାତ୍ରୀ ବହୁତ କରିଛନ୍ତି, ସମସ୍ତଙ୍କୁ ଅନୁରୋଧ କରୁଛି ଆମେ କରତାଳି ସେମାନଙ୍କୁ ବର୍ତ୍ତମାନ ଆମେ ଉତ୍ତମ ଆମର ଗଜପତି ନଗରର ପ୍ରଧାନ ଶିକ୍ଷକ ଆଚାର୍ଯ୍ୟ ଅଛନ୍ତି ବର୍ତ୍ତମାନ ବଡ଼ବାବୁ ଆଉ ସମ୍ରାଟ ବ୍ଲଡ ଆମର ନେଇକି ଡୋନେସନ ତାର କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ଜଣେ ୟଙ୍ଗ ଡାଇନାମିକ, ସିଏ ହେଉଛନ୍ତି ବର୍ତ୍ତମାନ କୁମାର। ସ୍ୱାଗତ ଜଣାଉଛି। ଆଞ୍ଚଳିକ ବିକାଶ ପରିଷଦର ଯୋଉ ବନ୍ଧୁମାନେ, ଆମ ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି। ସ୍ୱାଗତ ଜଣାଇ କାର୍ଯ୍ୟକ୍ରମକୁ ଆଗକୁ
ତଥା ପରିବେଶ ପ୍ରେମୀ ବନ୍ଧୁଗଣ, ପ୍ରିନ୍ସିପାଲ ମହୋଦୟ, ବିଭିନ୍ନ ସ୍କୁଲରୁ ଆସିଥିବା ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଡକ୍ଟର ଶଙ୍କର ନାରାୟଣ ବେଜ।
ଆକ୍ଚୁଆଲି ଲୋକମାନେ, ଆମ ଏରିଆର ଲୋକମାନେ ବହୁତ ସଚେତନ ଅଲରେଡ଼ି, ମୁଁ ଏଇଟା କହିପାରିବି, କାହିଁକିନା ଆମେ ପୁରା ଭାରତ ସାରା ବୁଲିକି ସର୍ଭେ କରୁ। ଆଉ ଆମ ଅନୁଭୂତିରୁ ଆମେ ଯାହା ଜାଣିଛୁ, ଋଷିକୁଲିଆ ପର୍ଟିକୁଲାରଲି ଯେଉଁ ଏରିଆ ଆମର କଚ୍ଛପ ପାଇଁ ବିଶ୍ୱ ପ୍ରସିଦ୍ଧ, ସେଇ ଏରିଆର ଲୋକମାନେ ବହୁତ କନସିୟସ୍ ଆରମ୍ଭରୁ। ସାର୍ ବି ସେ କଥା ପାଇଁ ଏଗ୍ରି ହେବେ। ତେଣୁ ଆମେମାନେ ଲୋକମାନଙ୍କୁ ସଚେତନ ସେ ଜାଗାରେ କରିବା ଅପେକ୍ଷା ଆମର ବହୁତ ଜାଗା ଅଛି ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଯେଉଁଠି ଫ୍ରେଶ୍ ୱାଟର ବା ଲ୍ୟାଣ୍ଡ ଟର୍ଟଲ୍ ଅଛନ୍ତି, ସେ ଜାଗାରେ ଆମମାନଙ୍କୁ ଫୋକସ୍ କରିବା କଥା, କାହିଁକିନା ସେମାନଙ୍କର ପପୁଲେସନ୍ ବି ଋଷିକୁଲିଆ ଅଲିଭ୍ ରିଡଲେ ଟର୍ଟଲ୍ଠୁ ବି କମ୍ ରହୁଛି ଏବଂ ଆମମାନଙ୍କର ଫୋକସ୍ ସେ ଏରିଆରେ କିଛି ନାହିଁ। କିଛି ଗଞ୍ଜାମ ଡିଷ୍ଟ୍ରିକ୍ଟରେ କିଛି ଏରିଆରେ ଯଦିଓ ଫୋକସ୍ ଦିଆହେଇଛି ପର୍ଟିକୁଲାରଲି, ବଟ୍ ସେ ଏରିଆରେ ଆମକୁ ଫୋକସ୍ କରିବା ନିହାତି ଦରକାର ଯେଉଁଠି ଆମର ପପୁଲେସନ୍ ବହୁତ କମ୍ ଆଉ ସେମାନେ ଏଣ୍ଡେମିକ୍ ଛୋଟ ଛୋଟ ଜାଗାରେ ପ୍ୟାକେଜରେ ଥାଆନ୍ତି ସେମାନେ। ଗଞ୍ଜାମ ଜିଲ୍ଲା ଆକ୍ଚୁଆଲି ମୁଁ ଯଦି କହିବି, ଗଞ୍ଜାମ ଜିଲ୍ଲା ହେଉଛି ସବୁଠୁ ଭାଗ୍ୟଶାଳୀ ଜିଲ୍ଲା ଭିତରେ ଓଡ଼ିଶାର ଗୋଟେ, ଯେଉଁଠି ବାୟୋଡାଇଭର୍ସିଟି ଏବଂ ଜୈବ ବିବିଧତା ବହୁତ ଅଧିକା ଆଉ ବହୁତ ପ୍ରଜାତିର ଜୀବ ଅଛନ୍ତି ଯେଉଁମାନେ କେବଳ ଗଞ୍ଜାମ ଜିଲ୍ଲାରେ ଆମ ଓଡ଼ିଶା ଭିତରେ ମିଳନ୍ତି। ଯେମିତି ବ୍ଲାକ୍ ବକ୍ ଦେଖନ୍ତୁ, ଆପଣଙ୍କର ଗୋଟେ ଦୁଇଟା ଭେରାଇଟିର ବେଙ୍ଗ ବି ଅଛନ୍ତି ଯେଉଁଟା ପର୍ଟିକୁଲାରଲି ଏଇ ଏରିଆରେ ଆପଣଙ୍କୁ ମିଳିବ, ୟୁନିଭର୍ସିଟିଠୁ ଏଇ ଗଞ୍ଜାମ ଏରିଆରେ। ତେଣୁ ଏଭଳି ଜୈବ ବିବିଧତା ଓଡ଼ିଶାର ବହୁତ କମ୍ ଜାଗାରେ ଅଛି। ଆଉ ଗଞ୍ଜାମ ଜିଲ୍ଲାର ଲୋକମାନେ ପର୍ଟିକୁଲାର ସେମାନେ ବି ନିଜେ ବହୁତ କନସିୟସ୍ ଆରମ୍ଭରୁ। ଲୋକଙ୍କୁ ମେସେଜ ଦେବି, ଆପଣଙ୍କ ପରିବେଶ ଯେମିତି ଅଛି, ଆପଣଙ୍କ ଜୀବଜନ୍ତୁକୁ ଆପଣ ଏବେ ଯାଏ ଯେମିତି ରଖୁଛନ୍ତି ସେମିତି ତାର ରକ୍ଷଣାବେକ୍ଷଣ କରନ୍ତୁ ଏବଂ ଗଞ୍ଜାମ ଜିଲ୍ଲା ସବୁବେଳେ ସେମିତି ଜୈବ ବିବିଧତା ପାଇଁ ଗୋଟେ ଆଦର୍ଶ ସ୍ଥଳୀ ହେଇକି ଥାଉ।
ଆଜି ହେଉଛି ବିଶ୍ୱ କଇଁଚ ଦିବସ।
ପ୍ରତ୍ୟେକ ବର୍ଷ ଭଳି ଏଇ ବର୍ଷ ମଧ୍ୟ ଆମେ ଆକୁ ସେଲିବ୍ରେଟ୍ କରିବା ପାଇଁ ଆମେ ବିଭିନ୍ନ ସ୍କୁଲର ଆଉ କଲେଜର, ଏଇ ଅଞ୍ଚଳର ବିଭିନ୍ନ ଗଣ୍ୟମାନ୍ୟ ବ୍ୟକ୍ତିଙ୍କୁ ନେଇକି ଆମେ ଆରେଞ୍ଜ କରିଛୁ ଗୋଟେ ମିଟିଂ। ଆର ମୂଳ ଉଦ୍ଦେଶ୍ୟ ହେଲା ଆମେ କଇଁଚର ସୁରକ୍ଷା ପାଇଁ କିଭଳି ଭାବରେ ଏଇ ଅଞ୍ଚଳରେ ଆଉ ସାରା ଓଡ଼ିଶାରେ ଆଉ ଭାରତବର୍ଷର ବିଭିନ୍ନ ଅଞ୍ଚଳମାନଙ୍କରେ ଲୋକଙ୍କ ଭିତରେ ଆକୁ ଆଦୃତି ଆଣିବୁ। ଦ୍ୱିତୀୟ କଥା ହେଲା, ଯେହେତୁ ଏଇ କଇଁଚମାନେ ଏଇ ଅଞ୍ଚଳର ନୁହନ୍ତି, ସେମାନେ ପୃଥିବୀର ବିଭିନ୍ନ କର୍ଣ୍ଣରରୁ ଆମରି ଅଞ୍ଚଳକୁ ଆସିଥାନ୍ତି। ବିଶେଷ କରି ଭାରତବର୍ଷରେ କେବଳ ଓଡ଼ିଶା ହିଁ ଗୋଟିଏ ଜାଗା ଯେଉଁଠିକି ଏତେ ମାତ୍ରାରେ ମାସ୍ ନେଷ୍ଟିଂ ହେଉଛି। ପାଖାପାଖି 10 ଲକ୍ଷରୁ ଉର୍ଦ୍ଧ୍ୱ କଇଁଚ, ମାଇ କଇଁଚ ଅଣ୍ଡା ଦେବା ପାଇଁ ଏଇଠିକି ଆସିଥାନ୍ତି। ଆଉ ଯଦି ଟୋଟାଲି ଆମେ ଦେଖିବା, ପାଖାପାଖି 20 ଲକ୍ଷରୁ ଅଧିକା ମାଇ ଆଉ ଅଣ୍ଡା କଇଁଚ ଏଠିକି ଆସିଥାନ୍ତି। ହଁ, ଏଇ ବର୍ଷ ଯେହେତୁ ଜଳବାୟୁରେ ପରିବର୍ତ୍ତନ ଖାଲି ନାହିଁ, ଅନ୍ୟାନ୍ୟ ବହୁତ ତାର କାରଣ ରହିଛି ଯେଉଁଥିପାଇଁ କି ଆମର ମାସ୍ ନେଷ୍ଟିଂ ଏଇ ବର୍ଷ ହେଇପାରି ନାହିଁ। ଏଇଟା ଗୋଟେ 5-6 ବର୍ଷ ଅନ୍ତରାଳରେ ଏମିତି ପ୍ରତ୍ୟେକ ଥର ହେଇଥାଏ। ପ୍ରାୟତଃ ଆମେ ଲକ୍ଷ୍ୟ କରୁଛୁ ଯେ ଏଇଠି ଋଷିକୁଲ୍ୟା କ'ଣ ରିଭର ମାଉଥ୍ ଏରିଆରେ ଏମିତି ମଝିରେ ମଝିରେ ହେଇଥାଏ। ଏଥିରେ କିଛି ମାନେ ବଡ଼ ବ୍ୟତିକ୍ରମ କିଛି ନାହିଁ। ଦେଖନ୍ତୁ, ଆମର ବ୍ରହ୍ମପୁର ଅଞ୍ଚଳର ଯେଉଁ ସିକୋଷ୍ଟ ରହିଛି, ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ପାଖାପାଖି 27 ଗୋଟି ଗାଁ ରହିଛି। ଏହି ଅଞ୍ଚଳର ପ୍ରତ୍ୟେକ ଅଧିବାସୀ, ଆମର ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳର ପ୍ରାୟତଃ ଲୋକ ସାମୁଦ୍ରିକ କଇଁଚମାନଙ୍କର ସୁରକ୍ଷା ପାଇଁ ସେମାନେ ପ୍ରାୟତଃ ସବୁବେଳେ ସେମାନେ ସାହାଯ୍ୟ ସହଯୋଗ ଜଙ୍ଗଲ ବିଭାଗ କରି ଆସିଛନ୍ତି। ଆମେ ଆଶା କରୁଛୁ ଏଇଭଳିଆ ସାହାଯ୍ୟ ସହଯୋଗ ସେମାନେ ଆଗକୁ ମଧ୍ୟ ଜାରି ରଖିବେ। ଏ ଯେଉଁ କଇଁଚମାନେ ପୃଥିବୀର ବିଭିନ୍ନ କର୍ଣ୍ଣରରୁ ଏଇଠିକି ଆସୁଛନ୍ତି, ଆମେ ତାଙ୍କୁ ପ୍ରପରଲି ପ୍ରୋଟେକ୍ସନ୍ ଦେଉଥିବା ଆଉ ସେମାନଙ୍କର ସୁରକ୍ଷା ହେଲେ ସେମାନଙ୍କର ନମ୍ବର ମଧ୍ୟ ବଢ଼ିବେ ଆଉ ପୃଥିବୀର ବିଭିନ୍ନ ଜାଗାରେ କଇଁଚମାନଙ୍କର ସୁରକ୍ଷା ମଧ୍ୟ ହେଇପାରିବ।
ପଞ୍ଚମ ଦିନରେ ପହଞ୍ଚିଲାଣି ଲାଞ୍ଜିପୁଲର ଅଧିଷ୍ଠାତ୍ରୀ ଦେବୀ ମା ତାରାଦେବୀଙ୍କ ଯାତ୍ରା, ଯାହାକୁ ନେଇ ଏବେ ଚଳଚଞ୍ଚଳ ଲାଞ୍ଜିପୁଲି ଅଞ୍ଚଳ। ଦିନତମାମ ମା ଅସ୍ଥାୟୀ ମଣ୍ଡପରେ ପୂଜା ପାଇବା ପରେ ସନ୍ଧ୍ୟାରେ ମାଙ୍କ 108 ଆଳତି ହୋଇଥାଏ। 3 ଦିନ ମା ଅସ୍ଥାୟୀ ମଣ୍ଡପରେ ପୂଜା ପାଇବା ପରେ ଆରମ୍ଭ ହୋଇଛି ମାଙ୍କ ଘଟ ପରିକ୍ରମା। ପ୍ରଥମ ଦିନେ ମା ଅସ୍ଥାୟୀ ପୀଠରୁ ବାହାରି ରଘୁନାଥ ମଠ ସାହି ପରିକ୍ରମା କରି ରାଜାଙ୍କ ଘରକୁ ଯାଇ ପାରମ୍ପରିକ ପୂଜାର୍ଚ୍ଚନା ପରେ ବିଭିନ୍ନ ସାହି ଭ୍ରମଣ କରି ଅସ୍ଥାୟୀ ମଣ୍ଡପକୁ ଫେରିଛନ୍ତି। ସାହି ଭ୍ରମଣ ବେଳେ ମାଙ୍କୁ ସ୍ୱାଗତ କରିବା ପାଇଁ ଭକ୍ତଙ୍କ ପ୍ରବଳ ଭିଡ଼ ଜମିଥିଲା। ଓଡ଼ିଆ ନ୍ୟୁଜ୍କୁ ଶେଷ କରିବା ପୂର୍ବରୁ ମୁଖ୍ୟ ଖବର ପୁଣି ଥରେ। ତାତିରେ ଜଳୁଛି ଗଞ୍ଜାମ ଜିଲ୍ଲା। ବ୍ରହ୍ମପୁରରେ ତାପମାତ୍ରା 40 ଡିଗ୍ରୀ। ଅସହ୍ୟ ତାତିରେ ଅସ୍ତବ୍ୟସ୍ତ ସାଧାରଣ ଲୋକେ, ଘରୁ ବାହାରିବା ହୋଇପଡୁଛି ମୁସ୍କିଲ। ଆସ୍କା ଲୋକସଭାରେ ଉଡ଼ିଲା ବିଜେଡି ବାନା। ବହୁ ଭୋଟ ବ୍ୟବଧାନରେ ବାଜି ମାରିଲେ ପ୍ରମିଳା ବିଷୋୟୀ। ବିଜେଡି ଶିବିରରେ ଖୁସିର ଲହରୀ। ବ୍ରହ୍ମପୁର ବନଖଣ୍ଡ କାର୍ଯ୍ୟାଳୟରେ ବିଶ୍ୱ କଇଁଚ ଦିବସ ପାଳିତ। କଇଁଚଙ୍କ ଅବସ୍ଥିତି ଓ ଗତିବିଧି ଜାଣିବା ପାଇଁ ନିଆଯିବ ପଦକ୍ଷେପ, ଆୟୋଜିତ ବୈଠକରେ ଆଲୋଚନା। ପଞ୍ଚମ ଦିନରେ ପହଞ୍ଚିଛି ଲାଞ୍ଜିପୁଲର ଅଧିଷ୍ଠାତ୍ରୀ ଦେବୀ ମା ତାରାଦେବୀଙ୍କ ଯାତ୍ରା। ଅସ୍ଥାୟୀ ମଣ୍ଡପରେ ବିଶ୍ରାମ ପରେ ଘଟ ପରିକ୍ରମାରେ ବାହାରିଲେ ମା, ସ୍ୱାଗତ କରିବା ପାଇଁ ଭକ୍ତଙ୍କ ଭିଡ଼। ସମୟ ସରିଆସିଛି, ଓଡ଼ିଆ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।